ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ତମକୁ ମାନକୁ ଆଜିର ଏକ ନୂଆ ଫ୍ରେଶ ବ୍ଲଗରେ। ତ ସକାଳୁ ସକାଳୁ ମୁଇଁ ମୁଟାଇ ବାହାରିଛେ। ଆଉ ଆଜିଟା ହଉଛି ଆମର ରଜା ତିହାର, ଯେନ୍ଟା କୁହାଯାଏସି ପୁରା ଶିଖା ତିହାର, ଯେନ୍ଟା ହଉଛି ଆମର ନୁଆଁଖାଇ ପର୍ବ। ତ ଜୁହାର ଭେଟ ତ ପଛେ ହେମା, ଯେତେବେଲେ ନୂଆ ନା ଖାଏମା, ଜୁହାର ଭେଟ କିନା ହେମା। ତ ହେଟା କାଁ କରବ, ସବୁଠୁ ବଡ଼ ମୁସ୍କିଲ ଜିନିଷଟା ଆବାଜ ତ ଜାନି ଯାଇଥିବେ, ମାନେ କିନି ବର୍ଷାଟା ଆରମ୍ଭ ହେଇଯାଇଛେ ସକାଳୁ ସକାଳୁ। ମାନେ କିନି ଏନ୍ତା ତିହାର ବାର ଦିନ ଯଦି ଏନ୍ତା ବର୍ଷା ହେଲା କିନି ଟିକେ ଭଲ୍ ନାଇଁ ଲାଗେ ବୋଲେ ତ। ତ କାଁ କର୍ମା କହ, ସକାଳୁ ସକାଳୁ ବର୍ଷା ହେଇଛେ, ଯେନ୍ଥିର୍ ଲାଗି ଲୋକ୍ ଆଉ ଟିକେ ଉଠବାର୍ ନାଇଁ। ଆଉ କାଁ କରବେ କହ, ଦେଖ, ଘର ଦୁଆର ଘଷା ଲିପା ସବୁ କିଛି ଆଜ୍ କରତେ ଇହାଦିନି, ଆଜ୍ ବେଲେ ଗାଁ ମାନେ ସବୁ ଖତ କୁଦାରି ଘଷତେ ହେଲେ କାଁ କରବ କହ, ଏନ୍ତା ବର୍ଷା ପାଗରେ ଆଉ କାଣା କରବେ କହ? ଲୋକ୍ ବାକ୍ ତାପରେ ଉଠବାର୍ ନାଇଁ ବି, ଟାଇମ୍ ତ ହେଇଥିବା ନା 5:30 ପାଖି ହେଇଥିବା, 6 ନା ବାଜିଥିବା ନା। ଏଟା ମୁଇଁ ଜଷ୍ଟ ଉଠିକରି ଦେଖିଲି ବେଲେ ପାଏନ୍ ଦେଖି ଟିକେ ମନ୍ ଟିକେ ଦୂର ହେଇଗଲା। ତ ଚାଲ, ବ୍ଲଗ୍ରେ ଏନ୍ଜୟ କର, ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନା ଭୁଲବେ। ତ ଇଟା ହଉଛେ ଆମର୍ ନୁଆଁଖାଇ ବ୍ଲଗ୍। ତ ପୁରା ଲାଷ୍ଟ ଦେଖବ କେନ୍ ହିସାବରେ ନୁଆଁଖାଇ ଖୁଆଯାଏସି ଯେ କେନ୍ତା ହେସି, କାଣା ହେସି, ସବୁ କିଛି ଇ ଭିଡ଼ିଓରେ ତୁମେମାନେ ଦେଖବାର୍ ପାଇଯିବ। ତ ଭିଡ଼ିଓକେ ସ୍କିପ୍ ନା କର, ପୁରା ଲାଷ୍ଟ ତକ୍ ଦେଖ। ଏନ୍ତେ ନିମେ ପିଲା ଅଛୁ ଆମେ ଇହାଦେ ଦୁକାନ ଥି କାଣା କରୁଛୁ ଏଟା? ତ ସବେ ଆମେ ପାଏନ୍ ଦେଖୁଛୁ ବୋଲେ ତ କାଁ କର୍ମା କହ, ପାଏନ୍ ବର୍ଷା ହେଇଗଲା ବେଲେ ସମଗ୍ର ମନ୍ ଟିକେ ଫାଟି ଯାଇଛେ। ଦେଖ ଇଆଡ଼େ କେନ୍ତା ବର୍ଷା ହଉଛି, ଏଟା ଦୁକାନ ଇହାନି ଖୋଲିଛୁ। ଆଉ ଦୁକାନ କିଏ ଘିନି ଗଲା ହେବା କହ? କାଲି ପରା ଖୋଲିଛେ, କାଁ ହେଲା କି ଜାନିଛି। ଖୋଲିଛେ ବୋଲେ ଠିକ୍ ରହୁଛେ ହୋ। କ୍ୟା କରୁଛୁ ତୁଇ ଏଟା? ବାବୁ, ନୁଆଁଖାଇ ଜୁହାର କର୍ମା ଆମେ ପଛେ, ନୁଆଁଖାଇ ଚାଲ, ନୁଆଁଖାଇ ଜୁହାର କର୍ମା। ତ ଚାଲ, ଚାଲ, ଭିଜି ଭୁଜା କରି ହେଲେ ସବୁ ଜିନିଷ କରବାକେ ପଡ଼ବା, ଯ। ଆପେ ଦେନି ମା କିଏ? ତ ଚାଲ, ବ୍ଲଗ୍ କେ। ରାତିରେ ତ ଏନ୍ତା ପ୍ରକାର ବର୍ଷା ହଉଛି ଯେ ଆଜକା ନା କହନ, ମାନେ କି ନୁଆଁଖାଇ ଦିନରେ ଏନ୍ତା ବର୍ଷା ହେଇଗଲା, ମାନେ କି ତିହାର ବାହାର ଦିନରେ ଯଦି ଏନ୍ତା ବର୍ଷା ବୁର୍ଷି ହେଇଗଲା କିନି ପୁରା କେଚକେଚା ଲାଗ୍ସି ପୁରା, ନା କହନ। ତ କାଁ କରବ କହ, ଏନ୍ତା ବର୍ଷା ତ ସକାଲୁ ରାତିରେ ହିଁ ହଉଛେ, ନା ଛାଡ଼ବାର୍ ନା। ଆଉ ତୁମେ ମାନେ ଜାନିଥିବ, ଇଟା ହଉଛି ଆମର୍ ଗଣପର୍ବ ନୁଆଁଖାଇ, ଯେନ୍ଟା କି ସଭେ ଯେ ଯେନ ଥିଲେ ରାଗ ରୁଷା ଭୁଲିକରି ସଭେ କିନି ଘର୍ ମକୁ ଆଏସନ୍, ଯେନ୍ଥିର୍ ଲାଗି କୁହାଯାଏସି ତାକେ ଗଣପର୍ବ। ଆଉ ଇ ପର୍ବ ଲାଗି ବୋଲିକରି ତ ଭାଇ ଭାଇ ଭିତରେ କିନି ସବୁବେଲେ ସମ୍ପର୍କଟା ଭଲ୍ ରହିଥିସି। ହେଲେ କାଁ କର୍ମା କହ, କିଛି ଲୋକ୍ ଅଛନ୍। ତ ଚାଲ ମାର ଗୁଲି ସେଟାକେ ନାଇଁ କହୁନ କିଛି। ତ ଏଟା ମୋର୍ ମା ସବୁଆଡ଼େ ବନ୍ଧା ଚତରା କଲା ପରେ ଆସିକରି ମୁଗ୍‌କେ ଦଲି ନେଇଥିଲା। ମୁଗ୍‌କେ ଦଲଲା ପରେ ଇ ମାନେ ବସିଯାଇଥିଲେ ଏଟା ତୁନ୍ ଶାଗ୍ କାଟବାର୍ ଲାଗି। ମୋର୍ ମା ପଲେଇଥିଲା ଗାଧି, ତ ଇ ମାନେ ଗାଧି ଗୁଧା କରି ଆସିଥିଲେ ନା, ଯେନ୍ଟା କି ଲିପି, ମୋର୍ କାକି ଆଉ ତାପରେ ଏଟା କିନି ମୋର୍ ବୁହେନ୍ ଗୁଟେ। ଆଉ ବାକି ଲୋକେ ତ ଅଲଗା ଆଡ଼େ ସାଇଡ଼୍ରେ କାଁ କାଣା କରୁଛନ୍ ବୋଲେ ସବୁଆଡ଼ର ଭିଡ଼ିଓ ମୁଇଁ କ୍ୟାପଚର୍ ନା କରେନ, କାଣା କି ସକାଲୁ ସକାଲୁ ଟିକେ ଦୁକାନ ଆଡ଼େ ଭିଡ଼ ଭୁଡ଼ା ହେଇଯାଏସନ୍, ସେଥିର୍ ଲାଗି ଟିକେ ଟିକେ ଆସି ଆସି ଭିଡ଼ିଓ ବନେଇଥିଲି। ତାପରେ ଏଟା ଝାଙ୍କର୍ ଘରେ ଆସିଯାଇଥିଲେ ନ, ଆଉ ଇମାନଙ୍କର୍ କିନି ଲିପି ଅଢ଼ିଆ ଉଢ଼ି ଦେଇନେଲେ, ଆଉ ତାପରେ ନୂଆ ଧାନ୍ ବି ରଖି ପକାଲେ। ତାପରେ ଇମାନେ ଗଲେ କି ତାପରେ କିନି ଆଉ ଗୁଟେ ନାନା ବସୁନ୍, ସେମାନେ ବି ନେଇଥିଲେ ଏଟା ସେ ଧାନ୍, ନୂଆ ଧାନ୍, ତ ସେମାନଙ୍କୁ ବି ଅଢ଼ିଆ ଉଢ଼ି ଦେଇକି ଲିପିକିନି ଇମାନଙ୍କର୍ ବି ରଖି ପକାଲେ। ଦୁଇ ଜଣ କିନି ଗୁଟେ ଗାଁର ଅନ୍, ତ ଦୁଇ ଜଣ ହିଁ ମୁଲହୁଁ ଦେସନ୍ ବୋଲେ ତାକର୍ନ ଦୁଇ ଲୋକନ ରଖଲୁ। ଭାବୁଥିବ ଯେ ନୂଆଖାଇ ଦିନ କେନ୍ତା କରି ରାଖୀ ବାନ୍ଧୁଛେ ବୋଲିକି, ତ ଆମର୍ ସାନଟା ତ ନା ଥାଇ, କାମ କରି ଯାଇଥିଲା, ତ ସେ ତାକେ ନା ବାନ୍ଧିଥାଇ। ତ ସେ ଆସିକରି ସକାଲୁ ସକାଲୁ ଏଟା ତାହାକେ ଏଟା ରାଖୀ ବାନ୍ଧିନେଲା। ଆଉ ରାଖୀ ବାନ୍ଧି ସାରିଲା ପରେ ଚାଲ ଦେଖମା। ତ ସାଙ୍ଗମାନେ ଚାଲ ଦେଖ ଯେ ତମକୁ ଆମରଟା କେନ୍ତା ରନ୍ଧା ବଢ଼ା ଚାଲିଛେ। ଦେଖ, ଇଆଡ଼େ ଜଣେ ଏଟା ମସଲା ବାଟୁଛନ୍ ବେଲେ ସେ ଲେଥା ରାନ୍ଧବାର୍ ଲାଗି। ଇଆଡ଼େ ଏଟା ମୋର୍ ମା ଭାତ ବସା ହେଇଛେ ଆମର୍ ଦ୍ୱାରା, ଯେନ୍ଟା କି ଚାଲିଛେ ଘଣ୍ଟା ଘୁଣ୍ଟି। ତ ଇଆଡ଼େ ଚାଲ, କପିରାଇଟ୍ ଆସିବା ବାଗେ ମ୍ୟୁଜିକ୍ ବାଜୁଛେ। ଆଉ ଇ ଫାଲେ ଜଣେ ଏଟା ପୂଜା ଲାଗି ରନ୍ଧା ବଢ଼ା ଚାଲିଛେ। ଆଉ ଇ ସାଇଡ୍ ଆମର୍ ସୀମା ତୁନ୍ ଶାଗ୍ କାଟୁଛେ, ଆଉ ଇନ ବସା ହେଇଛେ ଲେଥା। ଏଟା ତୁନ୍ ଶାଗ୍ କଟା ଚାଲିଛେ, ଯେନ୍ଟା କି ମାଖନ୍ ଶାଗ୍ ଲାଗି। ତ ସେଆଡ଼େ ରନ୍ଧା ହଉଛେ ଏଟା ଛତି, ମାନେ ସେ କେଁ ଛତି ବଲସନ୍, ଭୁଦ ମହଲା ଛତି। ତ ସବୁଆଡ଼େ ଏନ୍ତା ଭଉଁରେ ରନ୍ଧା ଚାଲିଛେ। ପରା ଥାଲି ଏନକେ ନିଆ ହେଇଥିଲା, ଆନମି କେଁ?
ଯୁଡ଼େ।
ହାଁ? ଗୁଟେ ତ ମୁଇଁ ଦେଖିଛେ। ତ ଚାଲ ମୁଇଁ ଆନୁଛେ, ଆନୁଛେ। ଇ ଫାଲେ କିନି ମୂଲ୍ ହେଇଗଲା, ଆମେ ଯେନ୍ତୁ କିନି ନୂଆ ଖାଏମୁ ବଲ ତ ଯେନ୍ କୁରେ ପତରରେ ନୂଆ ଖାଏସୁଁ କିନି, ସେ କୁରେ ପତର କି ଇହାଚେନ୍ ଏଟା ମୋର୍ ମା, ମୋର୍ କାକି ଘରେ କିନି ଏଟା କାଣା କରିଛନ୍, ଇ ଚାର୍ ପତ୍ରିଆଟା ଲାଗ୍ସି କିନି ସେ ପୂଜା କଲା ବେଲେ, ତା ସାଙ୍ଗେ ଦନା ଆଉ ଯେନ୍ ଖାଏମୁ କେ ଖଲି, ସେ ଟିପି ଟୁପା ନଉଛନ୍। ତ ଗୁଟେ ମୋର୍ କାକି କିନି ସେମାନେ କିନି ପୂଜାଟା କିନି ରନ୍ଧା ବଢ଼ା ସେଆଡ଼େ କରୁଛନ୍, ଲିପି ଘରେ ଘରଟା କରୁଛନ୍, ଲିପି ଘରେ ଆମ ସେ ମୋର୍ କାକାର ଝି ମାନେ, ଆଉ ଗୁଟେ ମୋର୍ ସାନ୍ କାକିଟେ, ତାପରେ ସବେ ମିଶିକରି ଏଟା, ଆଉ ଆମର୍ ମଝିଆଟା ଘରେ ସବେ ମିଶିକରି ସେଆଡ଼େ ରନ୍ଧା ବଢ଼ା କରୁଛନ୍। ଦେଖୁଥିଲେ କେନ୍ତା ଭଉଁରେ ରନ୍ଧା ବଢ଼ା ଚାଲିଥିଲା ବୋଲେ ତ ଏନ୍ତା ହେସି ଆମର୍ ଘରେ, ଏନ୍ତା ଚାଲିଥିସି। ମାନେ ଦେଖ, ଇଆଡ଼େ କିନି ଆମର୍ ଯେନ୍ଟା ରନ୍ଧା ବଢ଼ା ଥିଲା କିନି ସବୁ କିଛି ହେଇଗଲାନ ବୋଲେ ତ ଭାତ ମାନେ ସବୁ ରଖି ନେଇଛନ୍, ଗରମ ଅଛି ବୋଲେ ଗରମ ଥିଲେ ଖାବି ନ ବୋଲେ ଟିକେ ସେନ୍ତା ହେଇଯାଏସି କିନି। ହେଥିର୍ ଲାଗି ବୋଲେ କେନ୍ତା ରଖି ନେଇଛନ୍। ତ କାଣା କାଣା ହେଇଛି ତମକୁ ଦେଖେଇ ନଉଛେଁ। ଏଇଟା ହଉଛେ ଚିପ୍ସ, ଯେନ୍ଟା କି ଆମର୍ କାଣା କି କଙ୍କଡ଼ୋ, ଆଲୁ, ଫୁଲକୋବି, ପୁଟଲ ଆଉ କାଣା କାଣା ମିଶିଛି କି ଜାନେ। ଏଇଟା ହଉଛି ଆମର୍ ଲେଥା, ତ ଲେଥା ତ ଫେଭରେଟ୍ ହେ। ଏଇଟା ହଉଛି ଆମର୍ ଛତି, ଯେନ୍ଟା କି ଇହାଦେ ମିଶି ଭୁଦ ମାଛ କାଁ ଛତି ବସନ୍ ଭୁଦ ମହଲା। ଏତୁ ଅଛି ଆମର୍ ପାପଡ଼। ଏଇଟା ହଉଛି ଆମର୍ ତରକାରୀ, ଯେନ୍ଟା କି ପୁରା ମିକ୍ସ ତରକାରୀ, ସବୁ ଜିନିଷ୍ ପଡ଼ିଛି ଯେହେତୁ ସାରୁରୁ ନେଇକରି, ଚନାରୁ ନେଇକରି, ମାଖନ୍, ଆଲୁ, ଚନା, କାଣା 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 କିଣିଛେ। ଏଇଟା ହଉଛି ଆମର୍ ଗୁଟା ମୁଗ୍ ଦାଲ୍, ମାନେ କି ପୁରା ଗୁଟା ମୁଗ୍ ଦାଲ୍ ରନ୍ଧା ହେଇଛେ। ଆଉ ଏଇଟା ହଉଛି ଆମର୍ ପୁଟଲ, କାଣା କି ଭଜା ହେଇଛେ, ପୁଟଲ ଭଜା। ତାପରେ ଆଉ ଗୁଟେ ତୁନ୍ କିନି ବସିଛେ ସିଆଡ଼େ। ଆଉ ଗୁଟେ ଜିନିଷ୍ ହେବାର୍ ଥିଲା ଯେନ୍ଟା କି ନା ହେଇପାରିଲା ବୋଲେ ତ ନା ରାନ୍ଧୁନ ବୋଇଲୁ, ଲେଟ୍ ହେଇଯିବା ବୋଇଲୁ। ଲେଟ୍ ତ ନା ହେଇତା ଯେ ନା ମିଲଲା ମାଖନ୍ ଶାଗ୍। ସବୁ ବର୍ଷ କିନି ନୂଆଖାଇରେ ଆମେ ମାଖନ୍ ଶାଗ୍ ରାନ୍ଧସୁଁ, ହେଲେ କିନି ଇ ବର୍ଷ ନାଇଁ ହେଲା।
ଏଇଟା ବି ବାଦ ଅଛେ ପାପଡ଼। ତ କେତେଟା ହେଇଛେ? ଗୁଟେ, ଯୁଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ତୁନ୍ ହେଇଛେ। ଆଉ ତାର୍ ସାଙ୍ଗେ ସଲାଡ଼ ବନା ହେବା, ନୁହେଁ ବନା ହେ ସଲାଡ଼। ଇଟା କିନି ଆମେ ପୂଜା କଲା ବେଲେ କିନି କେତେ ଟାଇମ୍ ହେଇଥିବା ଯେ ମୁଇଁ ସେଟା ଭଲସେ ଟିକେ କହି ନା ପାରେ କହ ତ, କାଣା କି ମୁଇଁ ଘଡ଼ି ଗୁଡ଼ା ନା ଦେଖିନା ବୋଲେ ତ କେତେ ବେଶୀ ଟାଇମ୍ ହେଇଥିବା ଯେ ମତେ ସୁର୍ ବିଲ୍ ନା ହେବା, କାଣା ଭିଡ଼ିଓ ଦେଖ 2-3 ଦିନ ହେଇଗଲାନ ନୁଆଁଖାଇ, ଆଉ ମୁଇଁ ଭିଡ଼ିଓଟା ଟିକେ ଛାଣୁଛେ କିନି, ଆଉ ଭଏସ୍ ଓଭର୍ ବିଲ୍ ଟିକେ ଦଉଛେ, ସେଥିର୍ ଲାଗି ବୋଲିକି। ଏଟା ମୋର୍ କାକା ମୋର୍ କାକି ପୂଜାଟା ଷ୍ଟାର୍ଟ କରି ନେଇଥିଲେ ନ। ଆଉ ଏଟା ପୂଜା କଲା ପରେ କିନି ତାପରେ ଇଆଡ଼େ ଲିପି ଘରେ ଫେର୍ ଆମର କିନି କାଣା କରିଦେଲେ, ମା ଲକ୍ଷ୍ମୀକେ ବସେଇଦେଲେ, କାଣା କି ଆଜକା ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗ୍ସି। ତ ସଭେ କିନି ଗଲେ ବେଲେ ମୋର୍ କାକା ଆଉ ମୋର୍ କାକି ମାନେ ନା ଅଛନ୍ କେ ମାକିଟା, ତ ସେମାନେ ବି ତାକର୍ ଘରକେ ଗଲେ ପୂଜା କରବାର୍ ଲାଗି, ଯେହେତୁ ପାଖେ ପାଖେ ଘର ବୋଲେ ତ ଗୁଟେ ବାଟ ମୁଡ଼େଇକରି ଗୁଟେ ବାଟ ମୁହେଁ। ଆଉ ଗୁଟେ କଥା କହି ନଉଛେ, ଆଉ ଗୁଟେ ମୋର୍ କାକିଆ ହର କିନି ଆଉ ମୋର୍ ବଡ଼କା ମା ଗୁଟେ କିନି ଆଜକେ ଖାବ କିନି ଆମର୍ ସାଙ୍ଗେ ନୂଆ ନା ଖାଇବାର୍, ସେମାନେ କିନି ତାକର୍ ଘରେ ଖାଉଛନ୍। ତ ଆମେ ଡାକି ଯାଇଥିଲୁ, ତ ସେମାନେ କହିଲେ ଯେ ଶୁନ୍ ନା ଯାଉଁ ଆମେ ବୋଇଲେ, ତ ଠିକ୍ ଅଛେ ବୋଇଲୁ। ଆମେ ଚାରି ଘର ମିଶିକରି ଖାଇଲୁ ଆଉ ସେମାନେ ଦୁହି ଘର ମିଶିକରି ସେ ପରାନ ଖାଇଲେ। ତ ଟିକେ ଭଲ୍ ନା ଲାଗେ ବୋଲେ ତ ସବୁଦିନ ମିଶିକରି ଖାଉଥିବ, ଆଉ ଗୁଟେ ବଛର ଯଦି ଅଲଗା ଅଲଗା ଖାଇନେବ ବୋଲେ। ତାପରେ ଏଇଟା ସବେ ଏତକର ପଲେଇ ଆଇଲୁନ ମା'ଙ୍କର ଆଶୀର୍ବାଦ ନେବାର୍ ଲାଗି, ଜଣେ ପରେ ଜଣେ କିନି ସବେ ଇହା ଚିନି। ଆଉ ଭିଡ଼ିଓ ମାନେ ମୁଇଁ ଟିକେ କିନି ଭଲସେ ବନେଇ ନା ପାରୁତେ, ହେଥିର୍ ଲାଗି କିନି ଦୁକାନେ କିନି ଦେଖିଥିବ ନୂଆଖାଇ ଦିନ କିନି ସକାଲୁ ଟିକେ ଭିଡ଼ ହେସନ୍, ଘିନା ବିଚନା, ହେଥିର୍ ଲାଗି ବୋଲିକିରି। ତ ଏଟା ଆମର୍ ସାନଟା ଏଇଟା ଜୁହାର ଜୁରି କରୁଛେ। ତାପରେ ଆମର୍ ମଝିଆଟା ଘରେ ଆସବେ, ଏନ୍ତା ସବେ ଆସିକରି ଜୁହାର ଜୁରି କରି କରି ତାପରେ ଜୁହାର କହ। ତ ସାଙ୍ଗମାନେ, ଏଟା ଦେଖ, ଇହାଦେ ଫଟୋ ହେବାର ଟାଇମ୍ ଆମର, ଫଟୋ ହଉଛନ୍ ସବୁ। ଇହାଦେ କେନ୍ତା ହସୁଛୁ ରେ? ହେଁ? ଦେଖ ତ ଫେର୍ ଉଁ କଲା ଯେ, କେଁ ହେଲା? ତ ଏଇଟା ବସିଛନ୍ ସବେ। ଆଉ ତାର ମୋବାଇଲ ଖେଳବାର ଉସ୍ତାଦ ନାଇଁ। ହାଁ? ଫଟୋ ହେବ? ଦେଖ, ନୂଆଖାଇ ଫଟୋ ପରେ ମୁଁ ଯେତେବେଳେ ଡାକୁଛନ୍ ଆମର ଲିପି ମ୍ୟାଡ଼ାମ୍ ବୋଲେ ମୋର୍ କନ୍ୟା। ତ ମୋର୍ କାକା ତ ସବୁ ପୂଜା ପାଠ କରିନେସି ହେଲେ କିନି, ମୋର୍ ମା ଯେହେତୁ କିନି ବଡ଼ ସମକେ ତ ବେଲେ କିନି ଏଟା ମୋର୍ ମା କିନି ସମକୁ ତାପରେ ନୂଆ ଦେସି। ତ ଏଟା ମୋବାଇଲ ଇଆଡ଼େ ସିଆଡ଼େ ହେଇଛେ ବୋଲିକି ଡେବ୍ରିଆ ଭୋଜନିଆ ବୋଲି ନା ଭାବନ ବୋଲେ ତ ସମକୁ ଏଟା ସବେ ବସିଛୁ ଆମେ। ଆଉ ଏଟା ଖାଇଲା ବେଲେ କିନି ସବେ ପୂର୍ବ ଦିଗକେ ହିଁ ମୁହଁ କରିକରି ବସସନ୍। ଆଉ ଯେନ୍ତି ଯେ କିନି ସମଗ୍ର ଘରେ ଅଲଗା ଅଲଗା ତରିକାରେ ନୂଆ ଖାଏସନ୍ ବୋଲେ ତ କିଛି ଏନ୍ତା ଖରାପ କମେଣ୍ଟ ନା କରବେ ଯେ ତୁମେ ଏନ୍ତା ଖାଉଛ, ସେନ୍ତା ଖାଉଛ କି କେନ୍ତା ଖାଉଛ ବୋଲିକିରି। ତ ସବୁ ଘରେ ମୁଇଁ ଦେଖିଛେଁ, ଭିଡ଼ିଓ ମାନେ ଯେତ୍କି ଦେଖିଛେଁ, ସବୁ ଘରେ ଅଲଗା ଅଲଗା ଖାଏସନ୍। ଆଉ କିଛି ଘରେ ତ ଏନ୍ତା ପୂଜା ପାଠ ନା କରନ୍, ସବୁ ମହାପୁରୁ ଯାଇକରି ଦୀପଟେ ଫୁଲଟେ ଦେଇକରି କିନି ସେ ଯେନ୍ତା କରି ନଉଛନ୍ ବୋଲି ମୁଇଁ କେତେ ବ୍ଲଗ୍ ଦେଖିଲି ଯେ। ତ ଗୁଟେ ଗୁଟେ ଥିସି ସମଗ୍ର ଘର ଗୁଟେ ଗୁଟେ ନୀତି ନିୟମ ଏନ୍ତା ଥିସି ବୋଲେ କିନି ଯାହାର ଘରେ ଯେନ୍ତା ଚଲସି ସେଟା ଚଲସି। ତ ଆମର୍ ଘରେ ଏନ୍ତା ହିସାବରେ ଖାଏସୁଁ। ଟିକେ ମନ୍ ଟିକେ ଦୁଖ ଥିଲା ସମଗ୍ର, କାଣା କି ସେମାନେ ନା ଆସି ବୋଲିକି। ତାପରେ ଏଟା କିନି ଆରମ୍ଭ ହେଇଥିଲା ଆମର୍ ଜୁହାର ଭେଟ୍। ତ ଆମେ ଜୁହାର ଭେଟ୍ ହେଲା ପରେ ଏନ୍ତା ଗୁନ୍ଦଲେଇ ଯାଏସୁଁ ଯେ ନାଇଁ କହନା, କାଣା କି ସବେ ଧାଡ଼ିରେ ଠିଆ ହୋ ବୋଲେ ନାଇଁ ନା ହନ୍ନା ଚୁଟିଆ କିନି ଖାଇ ସାରବେ, ଧୁଇ ଧୁଆ ହେଇ ନେବେ କି ତାପରେ ନୂଆ ଖାଇ ସାରିକେ ତାପରେ ସଭେ କିନି ତାପରେ ଏଟା ଜୁହାର ଭେଟ୍ ଆରମ୍ଭ ହେଇଯାଇଥିସି ନ। ଖୁସ୍ ରହ, ଖୁସ୍ ରହ। ଏ ଧର, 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 ଧର।
ମୁଇଁ କାହାକେ ଜୁହାର ନାଇଁ କରେ, ଶୁଣ ନା।
ଏ, ମତେ ନାଇଁ କରୁ। ଜୁହାର ନାଇଁ କରୁ।
ଜୁହାର।
ଯେନ୍ତା କିନି ଆମର୍ ଜୁହାର ଭେଟ୍ ସରଲା କି ସେନ୍ତା ତାପରେ ଏଟା ଖାନା ପିନା ଲାଗି ବସିଗଲେନ ସବେ। ଆମର୍ କାମ ଥିଲେ ମତେ ଟିକେ ଭିଡ଼ିଓ ବନାବାକେ ଡର ଲାଗ୍ସି, ସେଥିର୍ ଲାଗି ବୋଲିକି ଲୁକି ଲୁକା ଟିକେ ଅଧେ ବନେଇ ନେଇଛେଁ। ଏଇଟା କିନି ଆମର ଆରବ ବାବୁର ଫାର୍ଷ୍ଟ ନେସି ହୋ, ସେକେଣ୍ଡ ଗଲା କେ ତ ପୁରା ଚିଆଁଟି ଥିଲା, କେବେ ତ ଟିକେ ଯେହେତୁ ଜାନଲା ନା ବେଲେ ଟିକେ ଉଁ ଆ କରସି ଗଲା ତ ଆସି ଆସି ତାହେ ଖଲିରେ ବି ବସେଇଥିଲୁ ବୋଲେ ତ ହେଲା କେଁ କରବ କହ, ସେ ଉଠିଗଲା, ସବୁକେ ବିଛି ବୁଛା ନେସି କିନି ସେଥିର୍ ଲାଗି ବୋଲିକିରି। ତାପରେ ଏଟା ଖାନା ପିନା ହେଇଗଲା। ଆଉ ଯେନ୍ ହିସାବରେ ବ୍ଲଗ୍ଟା ବନେଇଛେ, ଏହି ହିସାବରେ ଏନ୍ଜୟ କର ଆଉ ଆଗକେ ଦେଖ। ସାଙ୍ଗମାନେ, ଇଆଡ଼େ କିନି ସବେ ଆମେ ଖାଇ ଖୁଆ ସାରିଲୁ, ଏଟା ଥିଲେ ଲାଷ୍ଟଟା। ତ ଦେଖିପାରୁଥିବେ ଏଟା ଲିପି ଘର ବସିଛନ୍, ଇଆଡ଼େ ଏଟା ମୋର୍ ବହେନ ମାନେ, ମାନେ କି ଯିଏ କି ସୀମା ଆଉ ସୁନିତା, ଆଉ ଏ ଦୁଇ ଲୋକ ଏଇ ବଛର ଆମର ଘରେ କିନି ନୂଆଖାଇ ଲାଷ୍ଟ ହେବା ଏନ୍ତା ଲାଗୁଛେ। ସେମାନେ ସବୁବେଳେ ରହିବେ। ଆଉ ଏ ଦୁଇ ଲୋକ ଏଟା ଲାଷ୍ଟ ହେବା ଆମର ଘରେ ଏନ୍ତା ଲାଗୁଛେ। ତ ସେଇଟା ଆମ ଆରବ ଦେଖ କାଣା, ଏ ଆରବ, ଏ ଆରବ, କାଣା ଦେଖୁଛୁ? ଦେଖ ରେ, ପଡ଼ବ ଦେଇ ନା ଭାଙ୍ଗି। ଦେଖ, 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 ଦେଖ। ଏ ଦେଖ, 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 ସେ ଡୁଲୁଲି ଯିବା ବି। ତ ଇଆଡ଼େ ଦେଖ, ଏଟା ଚାଲିଛେ ଏଟା ଖାନା ପିନା।
ତୁମେ ଜାଣୁଛ? ତୁମି।
ତ ଚାଲ, ବ୍ଲଗ୍ କେନ୍ତା ଏନ୍ଜୟ କର ହୋ, ଆଉ ଆଗକେ ଏନ୍ଜୟ କର। ଇଟା ହଉଛେ ଆମର ବେଲ ବେଲ ଟାଇମ୍ର ଭିଡ଼ିଓ, ମାନେ କି ବେଲ ବୁଡ଼ିଆ ବେଲ ବୁଡ଼ିଆ ଟାଇମ୍ର, ଯେନ୍ଟା କି ବନୁଛେ ପକଡ଼ି ସାଙ୍ଗେ ଆଲୁ ବରା, ଆଲୁ ବରା ତାର ସାଙ୍ଗେ ବନୁଛେ ଏଟା କାଣା କି କହେସନ୍ ମୁଗ୍ ବରା ବନବା ଆଉ ସୁଆଁଲି। ଆଉ ଆମେ ସକାଳ ବେଲା କିନି ଖଜା ପିଠା ନା ବନଉ, ସତ୍ କଥା କହେବାର୍ ଗଲେ ଖାଲି ମହାପ୍ରଭୁଙ୍କର ପାଖେ ଯେନ୍ଟା ଲାଗ୍ସି ପିଠା କିନି ସେ ପିଠା ଖାଲି ବନାସୁଁ, ଯେନ୍ଟା କି କମ୍ କମ୍ ବନାସୁଁ ବୋଲେ ତ। ଆଉ ଇଟା ତାପରେ ବେଲ ବେଲ ଟାଇମ୍ରେ ଖାନା ପିନା ସବୁ ସଲା। ତାପରେ ଏଟା ବେଲ ବୁଡ଼ିଆ ବେଲ ବୁଡ଼ିଆ ଏଟା ମୋର୍ ମା ଏଟା ସବୁ ଛାନୁଛେ, ଆମର୍ କାକି ମାନେ ବନଉଛନ୍। ଇଆଡ଼େ ମୋର୍ ବହେନ୍ କିନି ଏଟା କାଣା ଗୁଲୁଥିଲା ବୋଲେ ତ, ମାନେ କିନି ସେ ମୁଗ୍ ବରା ବନାବେ ଯେ।
ତ ଇଟା ଥିଲା ଆଜିର ବ୍ଲଗ୍। ତାର ସାଙ୍ଗେ କିନି ଯେନ୍ ମୋର ବୁହେନ୍ ମାନଙ୍କୁ ଦେଖୁଛନ୍ ଯୁଡ଼େ ମୁଇଁ କହିଥିଲି ଯେନ୍, ତ ଏସୁର କାଁ କିନି ଆସିଲେ କିନି ତାହାକୁ ବିହା କରିନେ ବୋଲେ ସେଥିର୍ଲାଗି ମୁଇଁ କହୁଥିଲି ବୋଲେ ତ ଏଟା ଇ ବଛର ତାକରଟା ହଉଛେ ଲାଷ୍ଟଟା ବୋଲିକରି। ଆଉ କାଁ କର୍ମା କହ? ତାପରେ କିନି ମୋର ଆଉ ଗୁଟେ ବୁହେନ୍ ବାଞ୍ଚିବା, ଯେନ୍ଟା କି ହଉଛେ ମୋର୍ ସାନ କାର ଝି, ତ ସେ ତ ବହୁତ ଛୋଟ ଅଛେ, ତାହାକେ ଇହାଛିନି ନାଇଁ ଦିଅନ୍ ବୋଲେ ତା। ଇମାନଙ୍କ ଦୁହି ଲୋକ ଦେନ୍ ଲାଗିନି ଘର ଛିନା ଲାବା, ଯେହେତୁ ଟୁକେଲ୍ ମାନେ ଥିଲା କିନି ଗୁଟେ ଘରଟାର ମାହୋଲ ଲାଗିନି ଅଲଗା ରହେସି। ତ ଚାଲ, ଆଜିର ବ୍ଲଗ୍ କେନ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ ଯେତେବେଲେ ଆସବା ଆପଣମାନଙ୍କର ସାଙ୍ଗେ ବହୁତ ସାରା ଗପି ଆଉ ଭିଡ଼ିଓ କିନି ଲଗାତାର ମୁଇଁ ଦେଇ ନା ପାରବା, ଲଗାତାର 2 3 ମାନେ ନୂଆଖାଇ ଦିନ ଏଟା ଭିଡ଼ିଓ ମୁଇଁ ନା ଦଉତେ, ଗଣେଶ ପୂଜା ଦିନ ଗୁଟେ ଦେଇଥିଲି, ତାପରେ ଆଉ ଭିଡ଼ିଓ ହିଁ ନା ଦେଇ। ଅଧା ଦିଶୁଛେ, ଅଧା ନା ଦିଶୁ।